ଭାବିଲି ମନେ ପିତା ମୋର ପିତାର କର୍ତ୍ତବ୍ୟ କରିଛନ୍ତି। ଦିନେ ଭାବିଥିଲି ଯଦୁବଂଶ ଭୋଜବଂଶ ଭିତରେ ବନ୍ଧୁତା ସ୍ଥାପନ କରିବା ପାଇଁ, ଆଜି ପିତା ମୋର ପିତାର କର୍ତ୍ତବ୍ୟ କରିଛନ୍ତି।
ଆମେ ରହିଛୁ ଯୁବରାଜ କଂସଙ୍କ ନିକଟରେ। ସେ ମହାରାଜ ହେଇନାହାନ୍ତି କିମ୍ବା ତାଙ୍କ ମୁଣ୍ଡରେ ମୁକୁଟ ମଧ୍ୟ ନାହିଁ। ତେବେ ପୌରାଣିକ କଥାବସ୍ତୁ ଆଧାରରେ ଯୁବରାଜ କଂସ ଦୈବବାଣୀ ଶୁଣିବା ପରେ ବିଚଳିତ ହୋଇ ନିଜ ପିତାଙ୍କୁ ଗାଦିଚ୍ୟୁତ କରନ୍ତି ଏବଂ ତାପରେ ଘଟଣାକ୍ରମ ଆଗକୁ ବଢ଼େ। କଥା ହେବା ଯୁବରାଜ କଂସଙ୍କ ସହିତ, ପୁରା କଷ୍ଟମର ଅଛନ୍ତି। ଆଜ୍ଞା, କ'ଣ କହିବେ? ଆଜି ଆପଣ ଏବେ ଆପଣଙ୍କ ମୁଣ୍ଡରେ ମୁକୁଟ ନାହିଁ, ମହାରାଜ ହେଇନାହାନ୍ତି, କିନ୍ତୁ ମହାରାଜ ହେବାର ଯେଉଁ ଇଚ୍ଛା, ଶେଷରେ ଆପଣ ନିଜ ପିତାଙ୍କୁ ଗାଦିଚ୍ୟୁତ କରୁଛନ୍ତି, ପ୍ରକୃତରେ କାହିଁକି ଏଇ ଯେଉଁ ତୀବ୍ରତା କାହିଁକି ମନ ଭିତରେ?
ଶୁଣନ୍ତୁ, ଯେହେତୁ ଦେବତାମାନଙ୍କର କୁଟିଳ ଚକ୍ରାନ୍ତରେ ତ୍ରିପୁର ବିଜୟୀ ଯୁବରାଜ କଂସଙ୍କୁ ମନ୍ତ୍ରଣା କରି କଳେ ବଳେ କୌଶଳେ କେମିତି ପ୍ରକାରେ ନିଧନ କରିବା ପାଇଁ ଦେବତାମାନେ ଚେଷ୍ଟିତ। ଏଥିପାଇଁ ମୃଗୟା ସମୟରେ ଦେବର୍ଷି ନାରଦ କହିଛନ୍ତି, ହେ କଂସ, ତୋର ଅନୁପସ୍ଥିତିରେ ଦେବତାମାନଙ୍କର ଷଡ଼ଯନ୍ତ୍ରରେ ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରୁଛନ୍ତି। ଠିକ୍ ଏହି ସମୟରେ ମୁଁ ଦେବର୍ଷି ନାରଦଙ୍କର ସେଇ ଉପଦେଶ ଶୁଣି ଛୁଟି ଆସିଲି ରାଜପ୍ରସାଦେ। ଦେଖିଲି ଚାଲିଛି ନୃତ୍ୟ ଗୀତର ଆସର। ଭାବିଲି ମୁଁ ଅଭିଶପ୍ତ ହୋଇଥିବା ଯୋଗୁଁ ଏମାନେ ନୃତ୍ୟ ଗୀତର ଆସର କରୁଛନ୍ତି, ସେଥିପାଇଁ ମୁଁ ଜର୍ଜରିତ ହୋଇଥାଏ। ତାର ସତ୍ତ୍ୱେ ଦେବକୀ ଓ ବସୁଦେବଙ୍କର ବିବାହ କାର୍ଯ୍ୟ ସରିଯାଇଥିବା ସମୟରେ ଭାବିଲି ମନେ ଏଇ ରାଜପ୍ରାସାଦରୁ ମତେ ନଗଣ୍ୟ କରିଦେଇଛନ୍ତି। ସେଥିପାଇଁ କ୍ରୋଧାନ୍ୱିତ ହୋଇ ପିତାଙ୍କୁ ଜବାବ ମାଗିଲି, ପିତା, ମୋରି ଅନୁପସ୍ଥିତିରେ ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କେମିତି? ମୋ ଏ ଘରର ଶ୍ରେଷ୍ଠ ପୁତ୍ର, ମୋର ଉପସ୍ଥିତି ନିତାନ୍ତ ଆବଶ୍ୟକ। ସେଇଠୁ ରାଜା ମୁହିଁ ମଥୁରା ରାଜ୍ୟରେ କହି ମୋ ଉପରକୁ ଜର୍ଜରିତ ହୋଇ ମୋତେ ନିର୍ଦ୍ଦେଶ ଦେଲେ। ମୁଁ ପଚାରିଲି, କାହା ସହିତ ତମେ ବାହା କରିଛ? ନାଇଁ, ସୁଦେବ ନନ୍ଦନ ବସୁଦେବଙ୍କ ସହିତ। ଭାବିଲି ମନେ ପିତା ମୋର ପିତାର କର୍ତ୍ତବ୍ୟ କରିଛନ୍ତି। ଦିନେ ଭାବିଥିଲି ଯଦୁବଂଶ ଭୋଜବଂଶ ଭିତରେ ବନ୍ଧୁତା ସ୍ଥାପନ କରିବା ପାଇଁ, ଆଜି ପିତା ମୋର ପିତାର କର୍ତ୍ତବ୍ୟ କରିଛନ୍ତି। ତଥାପି ଦିଗ୍ବିଜୟରୁ ଘେରି ଆସିଥିବା ହୀରା ନୀଲାମତୀ ମାଣିକ୍ୟ ବୈଡୁର୍ଯ୍ୟ ଯୌତୁକ ସୂତ୍ରରୁ ଦେବାକୁ ମଧ୍ୟ ମୋତେ ବଞ୍ଚିତ କରିଦେଲେ ପିତାଶ୍ରୀ। ନା,
କିନ୍ତୁ ଭାଇ ହିସାବରେ ବା ପୁତ୍ର ହିସାବରେ ଆପଣଙ୍କୁ ଯେଉଁ ଅଧିକାର ମିଳିବା କଥା ସେଥିରୁ ବଞ୍ଚିତ କରାଯିବାରୁ ସେଥିପାଇଁ ଆପଣ ଉତ୍କ୍ଷିପ୍ତ ହେଲେ ପିତାଙ୍କ ଉପରେ।
ହଁ, ମୁଁ ଯେହେତୁ ମୋତେ ବଞ୍ଚିତ କରିଦେଇଥିଲେ ପିତାଙ୍କ ଉପରେ, ସେଥିପାଇଁ ମୁଁ କ୍ରୋଧାନ୍ୱିତ ହୋଇ ତାଙ୍କୁ କଟୁବାକ୍ୟ କହିଥିଲି। ତାପରେ ପିତା ସାଙ୍ଗେ ସାଙ୍ଗେ ମୋତେ ପାଟ ପାଲିଙ୍କିରେ ବସାଇ ନେଇଯା, ଏବେ ବି ସମୟ ଅଛି ସେଇ ଦେବକୀର ଶ୍ୱଶୁରାଳୟକୁ। ମୁଁ ସେଇ ସମୟରେ ପାଟ ପାଲିଙ୍କିରେ ବସାଇ ନେଇ ଯାଉଥିଲି ଦେବକୀ ଏବଂ ବସୁଦେବଙ୍କୁ ତାଙ୍କର ଶ୍ୱଶୁରାଳୟକୁ। ହେଲେ ଠିକ ସମୟରେ ହେଲା ଶୂନ୍ୟବାଣୀ। କିଳି କିଳାରାବ ଦେଇ ଶୂନ୍ୟ ମହାକାଶରେ କହିଲା କେତୋଟି ଅକ୍ଷର, ରେ କଂସ, ଯାକୁ ତୁହି ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ।
ସେଇଠୁ ଆରମ୍ଭ ହେଲା କେଁ?
ସେଇଠି ହେଲା। ତାପରେ ଜୀବନ ରକ୍ଷା ନିମନ୍ତେ ଦେବକୀ ଏବଂ ବସୁଦେବଙ୍କୁ କାରାଗୃହେ ନିକ୍ଷେପ କଲି। ସର୍ବପ୍ରଥମରେ ରାଜମୁକୁଟ ଛଡ଼ାଇ ଆଣି ଏଇ ମଥୁରା ନଗରୀର ଦାୟିତ୍ୱ ମୁଁ ନିଜେ ନେଇଗଲି।
କିନ୍ତୁ ଏଇ ଯୋଉ କ୍ଷମତା ହାସଲ ପାଇଁ ବର୍ତ୍ତମାନ ଯାହା ଚାଲିଛି, ପୌରାଣିକ ଯୁଗରେ ବି ସେଇଆ ଥିଲା। ପୁତ୍ର ପିତାକୁ ଗାଦିଚ୍ୟୁତ କରିକି ନିଜେ ମହାରାଜ ହଉଥିଲା ଯେ ନିଜ କ୍ଷମତାକୁ ହାତ ମୁଠା ରଖିବା ପାଇଁ। ଇଏ ତାମାନେ ଏ ଧାରା ବହୁତ ମାନେ ପରମ୍ପରା ବହୁତ ପୁରୁଣା, ଏବେକାର ନୁହେଁ।
ହଁ, ଏଇଟା ସତ୍ୟ ତ୍ରେତୟା ଦ୍ୱାପର କଳିର ମଧ୍ୟ ଚାଲିଛି ଯେ ଏଇଟା ତ ଦ୍ୱାପର ଯୁଗର କଥା। ଦ୍ୱାପରରେ ଯେକୌଣସି ବ୍ୟକ୍ତି ହେଉନା କାହିଁକି ନିଜ ଜୀବନ ରକ୍ଷା ନିମନ୍ତେ ସେ ଯାହା ବି କରିପାରେ।
କିନ୍ତୁ ମହାରାଜ, ଯେତେବେଳେ ଆପଣ ଯୁବରାଜ ନିଜ ଭଉଣୀକୁ ଯେତେବେଳେ ଦୈବବାଣୀକୁ, ଆପଣ ଦୈବବାଣୀକୁ ବିଶ୍ୱାସ କରନ୍ତି କଂସ?
ହଁ, ଯେହେତୁ ମୋର କର୍ଣ୍ଣ ଗୋଚର ହେଲା ସେଇ କିଳିକିଳା ରାବ, ମତେ ଚକିତ କରିଦେଇଥିଲା ସେଇ କିଳିକିଳା ରାବ। ସେଇଠୁ କ୍ରୋଧାନ୍ୱିତ ହୋଇ ମୂଲ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଲି ଏହା ଭାବି ଦେବକୀକୁ ହତ୍ୟା କରିବା ପାଇଁ ପଛାଉନଥିଲି। ତାପରେ ବାରଣ କରିଥିଲା ବୃଦ୍ଧ ଉଗ୍ରସେନ। ସେଥିପାଇଁ ବୟସର ଭାରସାମ୍ୟ ହରାଇବା ସଙ୍ଗେ ସଙ୍ଗେ ବୁଦ୍ଧି ତବ ହୋଇଛି ବିଲୀନ କହି ରାଜ ମୁକୁଟ ଛଡ଼ାଇ ଆଣିଲି ମୁଁ ସ୍ୱହସ୍ତରେ।
କଂସ, ଯୁବରାଜ କଂସ, ମୂଳ ତତ୍ତ୍ୱଟି ହେଉଛି, ମୂଳ କେଁ ହେଉଛି ସେଇଠି। ଯଦି ଦୈବବାଣୀ ନ ହେଇଥାନ୍ତା ତାହେଲେ ଆପଣଙ୍କ ମନରେ ପ୍ରତିଶୋଧ ପରାୟଣ ଭାବନା ସୃଷ୍ଟି ହେଇନଥାନ୍ତା।
ନା, ଯଦି କିଛି ହୋଇନଥାନ୍ତା ଆପେ ଆପେ ସେଇ ରାଜସିଂହାସନ ମୁଁ ପାଇଥାନ୍ତି। ତାପରେ ମୋର ଅଳିଅଳ ଭଉଣୀ ଦେବକୀ ଏବଂ ଦୈବକୀ ବସୁଦେବ ଦମଘୋଷ ସହିତ ଯୋଉ ବାହା ହୋଇଥିଲା ସେମାନେ ମଧ୍ୟ ଶାନ୍ତରେ ରହିଥାନ୍ତି।
ମୁଁ ଏବେ ମୁଁ ଫେରି ଆସିବି ଆପଣଙ୍କ ବାସ୍ତବ ଜୀବନକୁ। ଯେତେବେଳେ ଆପଣ ପୂର୍ବରୁ ଧନୁଯାତ୍ରା କରିସାରିଥିଲେ, କିନ୍ତୁ ଯେତେବେଳେ ଅଡ଼ିସନ ଆରମ୍ଭ ହେଲା, ଆପଣ ପୁଣି ସେ ଅଡ଼ିସନ ପ୍ରକ୍ରିୟା ଦେଇକି ଆସିବାକୁ ଚେଷ୍ଟା କଲେ ଏବଂ ବହୁ କଳାକାରଙ୍କ ସହିତ ଆପଣ ମଧ୍ୟ କମ୍ପିଟ୍ କଲେ ଏବଂ ଶେଷରେ ଆପଣଙ୍କୁ ଚୟନ କରାଗଲା। ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରିବାର ଯେଉଁ ଇଚ୍ଛା ସମସ୍ତଙ୍କର ରହିଥାଏ, ସେଇଥିପାଇଁ ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରୁ ବହୁ କଳାକାର ଆସିଥିଲେ, ପ୍ରତିଷ୍ଠିତ କଳାକାର ମଧ୍ୟ ଆସିଥିଲେ। ଯେତେବେଳେ ଆପଣ ଚୟନ ହେଲେ, ଆପଣ ଯେତେବେଳେ ଗଲେ ଇଣ୍ଟରଭ୍ୟୁ ଦେବା ପାଇଁ, ସେତେବେଳେ ଆପଣ ମନରେ ଶଙ୍କା ଥିଲା କି ଯେ ମୁଁ ଅଲରେଡ଼ି କରିସାରିଛି ଏତେ ବଡ଼ ବୃହତ ମଞ୍ଚରେ, ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ମୁଁ ପୁଣି ସେ ଅଡ଼ିସନ ପ୍ରକ୍ରିୟା ଦେଇକି ଯିବି, ଯଦି ମୁଁ ସିଲେକ୍ଟ ନ ହୁଏ ହୁଏତ ସ୍ଥିତି କ'ଣ ହେବ, ଏମିତି କିଛି ଭାବନା ଆସିଥିଲା?
ନା, କାହିଁକି ଯେହେତୁ କଳାକାର ସମସ୍ତେ ସମାନ, ଦୂତ ଠାରୁ ହୋଇକି ପ୍ରହରୀ ଠାରୁ ହୋଇକି ମହାରାଜା ପର୍ଯ୍ୟନ୍ତ ତାଙ୍କ ନିଜ ନିଜ ଭୂମିକାରେ ସମସ୍ତେ ସମାନ। କଳାକାରର ଛୋଟ ବଡ଼ ନଥାଏ। ଯେହେତୁ କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେଲା, ମୁଁ ଦୀର୍ଘ 9 ବର୍ଷ ଆଗରୁ କରିଥିଲି। ମୋର କିଛି କ୍ଷୁଧା ନଥିଲା ଯେ ମୁଁ ଏ ବର୍ଷ ଯଦି ବି ଏଇଠି ଅଡ଼ିସନରେ ପାସ୍ ନ ହୋଇ ମୁଁ କାହିଁକି ଧନୁଯାତ୍ରା ପାଖକୁ ଯିବି, ଏଇ ମନୋଭାବ ମୋର କେବେ ନଥିଲା। କାହିଁକି ଧନୁଯାତ୍ରା ଆମର ଏଇ ରହିବ, ରହିଛି, ରହିଥିବ। ଯଦି ବି କେହି ମନ ଦୁଃଖ କରୁଛି ମୁଁ ଏଇଠି ସିଲେକ୍ସନ୍ ହେଲି ନାହିଁ କି ମୁଁ ଚୟନ ହୋଇପାରିଲି ନାହିଁ କହିକି ଦୁଃଖ ପ୍ରକାଶ କରିବା ଆଦୌ ଦରକାର ନୁହଁ। କାହିଁକି ଏଇଟା ଆମର ଶିଖିବାର କଥା ଅଛି। କାହିଁକି ଯେତେବେଳେ ବି ହଉ ଧର୍ମର ଜୟ, ଧର୍ମର ବିନାଶ। ଆମେ ଯେଉଁ ଜନତାକୁ ସନ୍ଦେଶ ଦେଉଛୁ, ଜନତା ହସି ହସି ଗ୍ରହଣ କରୁଛନ୍ତି, କିନ୍ତୁ ଏଇଟା ହେଉଛି ସେଇ ଲୀଳାମୟ ବିଷ୍ଣୁ ଚକ୍ରଧାରୀ ଶ୍ରୀକୃଷ୍ଣ, ଯୋଉ କଂସ ଶ୍ରୀକୃଷ୍ଣଙ୍କୁ ସଦା ସର୍ବଦା ରାଗରେ ହୋଇ କଟୁବାକ୍ୟ କହେ, ଘୃଣା କରେ, କିନ୍ତୁ ହୃଦୟରେ ସର୍ବଦା ଭକ୍ତି କରୁଥାଏ ସେଇ କୃଷ୍ଣଙ୍କୁ। ତାଙ୍କରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ସ୍ୱୟଂ ନର ନାରାୟଣ ହିଁ ନିର୍ଦ୍ଦେଶ ଦେଇଥାନ୍ତି ଯେ
ତାମାନେ ଶ୍ରୀକୃଷ୍ଣ ବୋଧହୁଏ ସେ ଭଗବାନ ଶ୍ରୀକୃଷ୍ଣ ଲୀଳାମୟ, ସେ ବୋଧହୁଏ ପୁଣି ଆଉ ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ, ଆପଣଙ୍କ ଉପରେ କୃପା କଲେ, ସେଇଥିପାଇଁ ଏତେ ସଂଖ୍ୟକ ଯେଉଁମାନେ ରହିଥିଲେ ଆବେଦନକାରୀ, ତାଙ୍କୁ ଆପଣ ପଛରେ ପକେଇ ପୁଣି ସେଇ କଂସ ଭୂମିକାରେ ଅଭିନୟ କରିବା ସୁଯୋଗ ଆପଣ ପାଇଲେ।
ସେଇଟା ସେଇ ଚକ୍ରଧାରୀ ବିଷ୍ଣୁ ସ୍ୱୟଂ ଶ୍ରୀକୃଷ୍ଣ ତାଙ୍କର ନିର୍ଦ୍ଦେଶ, ସେ ଜଗନ୍ନାଥ ପ୍ରଭୁ ମା ସମଲେଶ୍ୱରୀ ତାଙ୍କର ଆଶୀର୍ବାଦରୁ, ତାଙ୍କର ଆଶୀର୍ବାଦ ନହେଲେ କିଛି ହୋଇପାରିବ ନାହିଁ। ତାଙ୍କର ହିଁ ଆଶୀର୍ବାଦ, ଆଜି ତାଙ୍କରି ଆଶୀର୍ବାଦରୁ ମୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ 75 ବର୍ଷ ଅବସରରେ ଅଭିନୟ କରିବା ପାଇଁ ମୋତେ ଚୟନ କରାଗଲା। ସେଇ ପ୍ରଭୁଙ୍କୁ ହିଁ ମୋର କୋଟି କୋଟି ପ୍ରଣାମ।
ଆଉ ଗୋଟେ ଶେଷ ପ୍ରଶ୍ନ ପଚାରିବି, ଏଥର ଆପଣଙ୍କ ଖୁସି ବହୁଗୁଣିତ ହେଇଥିବ, ତାର ତିନୋଟି କାରଣ ଯାହା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି ଏଥର 75 ବର୍ଷରେ ପଦାର୍ପଣ କରିଛି, ଦ୍ୱିତୀୟ ହେଉଛି ଇଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ପୁଣି ଥରେ ଫେରି ପାଇଛନ୍ତି ନିଜର ମାନେ ପୁଣି ସେଇ ଗୌରବ ଫେରି ପାଇଛନ୍ତି, ଏବଂ ତୃତୀୟ ହେଉଛି 2 ବର୍ଷ କାଳ ବନ୍ଦ ରହିବା ପରେ, କରୋନା କଟକଣା ପରେ ଲୋକମାନେ ଅପେକ୍ଷା କରି ରହିଥିଲେ, ଯେଉଁମାନେ ଧନୁଯାତ୍ରା ଦେଖୁଥିଲେ ଯେ ଆମେ ପୁଣି କେତେବେଳେ ପରିସ୍ଥିତି ସ୍ୱାଭାବିକ ହେବ, ପୁଣି ଧନୁଯାତ୍ରା ଆମେ ଦେଖିବୁ। ତେଣୁ ତିନୋଟି କାରଣ ଆସିଛି, ତେଣୁ ଇଏ ବୋଧେ ଆପଣଙ୍କ ଖୁସିକୁ ବହୁଗୁଣିତ କରୁଥିବ ବୋଲି ମୁଁ ଭାବୁଛି।
ନିଶ୍ଚୟ, ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ, ତାପରେ ପୁଣି କେତେ ବର୍ଷ ପରେ ମୁଁ ଆସିଛି ମଞ୍ଚରେ ଅଭିନୟ କରିବା ପାଇଁ, ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ କରୋନା ମହାମାରୀ ପାଇଁ ସାରା ବିଶ୍ୱ ଯେତେବେଳେ ଆତଙ୍କିତ ହୋଇଯାଉଥିଲା, ସେଇ 2 ବର୍ଷ ଧନୁଯାତ୍ରା ହୋଇନଥିଲା। ତାପରେ ଆଜି ସେଇ ଧନୁଯାତ୍ରା ପୁଣି ଥରେ ହେଉଛି, ଲୋକେ ଚାହୁଁଛନ୍ତି, ଦର୍ଶକମାନେ ସବୁବେଳେ ଚାହୁଁଛନ୍ତି କେତେବେଳେ ମହାରାଜ କଂସ, ଯୁବରାଜ କଂସ ଆସିବେ ମଞ୍ଚକୁ, ତାଙ୍କର ଅଟ୍ଟହାସ୍ୟ କରିବେ, ଅଭିନୟ କରିବେ, ଆମେ ଦେଖି ଆନନ୍ଦ ଉପଭୋଗ କରିବୁ ବୋଲି ସମସ୍ତେ ଆଶା କରିଛନ୍ତି। ସେଇ ଆଶା, ସେଇ ଭରସା, ସେଇ ଆକାଂକ୍ଷା ମୋତେ ଆଜି ବହୁତ ଉଲ୍ଲାସିତ କରୁଛି। ଆଉ ଆପଣମାନଙ୍କର ମାଧ୍ୟମରେ ଏ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, OTV, ସ୍ୱତନ୍ତ୍ର ଭାବରେ କହିଲେ OTV ଯେତିକି ଆମମାନଙ୍କର ପ୍ରଚାର ପ୍ରସାର କରୁଛି, ସେଥିପାଇଁ ମୁଁ OTV ମାଧ୍ୟମରେ ସମସ୍ତ ଜନତାଙ୍କୁ ନିମନ୍ତ୍ରଣ କରୁଛି ଯେ ଏଇ 75 ବର୍ଷ ପୂର୍ତ୍ତି ଅବସରରେ ଆପଣମାନେ ସମସ୍ତେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ ଉପଭୋଗ କରିବା ପାଇଁ ସମସ୍ତେ ଆସନ୍ତୁ ଏବଂ ମଥୁରା ନଗରୀର ଚତୁଃପାର୍ଶ୍ୱରେ ଦେଖନ୍ତୁ ଅନେକ ସାଜସଜ୍ଜା ଲାଗିଛି, ସମସ୍ତେ ଉପଭୋଗ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ କିମ୍ବା ଜଗନ୍ନାଥ କୁହନ୍ତୁ, ମା ସମଲେଶ୍ୱରୀ ସମସ୍ତଙ୍କର ହୃଦୟରେ ବିରାଜମାନ କରି ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଭଲ ଭାବରେ ରଖନ୍ତୁ ବୋଲି ମୁଁ ଦେବଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ଯୁବରାଜ କଂସ। ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଥର ପୁଣି ବର୍ତ୍ତମାନ ଆପଣ ଯେଉଁ ଶାନ୍ତ ସ୍ୱରୂପ ରୂପ ଦେଖୁଛନ୍ତି, ୟା ପରେ ଏ ଶାନ୍ତ ରୂପ ଦେଖିବାକୁ ମିଳିବନି। ଏବେ ଚାଲିବ ମଥୁରାରେ କଂସରାଜ। ଏବଂ ଆଜି ଯେତେବେଳେ ସିଏ ନିଜ ପିତାଙ୍କୁ ଅପସାରଣ କରିକି ନିଜେ ମହାରାଜ ହେବେ, ତାପରେ ଆପଣ ଦେଖିବେ ମଞ୍ଚରେ ତାଙ୍କର ଅଟ୍ଟହାସ୍ୟ ହସ ଏବଂ ଦାନବୀୟ ଆଚରଣ, ଇଏ ଅନ୍ୟମାନଙ୍କୁ ପ୍ରମୁଖ ଆକର୍ଷଣ ରହିଥାଏ ଧନୁଯାତ୍ରାର। ବୋଧହୁଏ ଆଜିର ଏହି ସାକ୍ଷାତକାର ଶେଷ ସାକ୍ଷାତକାର, ଯେଉଁଥିରେ ଆପଣ ଯୁବରାଜ କଂସଙ୍କୁ ଏତେ ଶାନ୍ତ ଅବସ୍ଥା ଦେଖୁଛନ୍ତି। ତାପରେ କିନ୍ତୁ ଆପଣ ଦେଖିବେ ସେ ଅଟ୍ଟହାସ୍ୟ ମୁଦ୍ରାରେ ଥିବେ ଏବଂ ତାଙ୍କର ଏଠି ରାକ୍ଷସ ରାଜ ଚାଲିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।